କରିବା କେହି ନାହାନ୍ତି। ଆଉ ଖାସି ମୁଣ୍ଡ, କୁକୁଡ଼ା ମୁଣ୍ଡ, ଜବରଦସ୍ତ ପୁରା ଟେଷ୍ଟ ତାର। ଟିକେ ପଳେଇଉଛି ଆଡ଼େ, ରହୁନୁ। 5 ଟଙ୍କା ଦିଅ, 5 ଟଙ୍କା ଦିଅ କହିଲା, କ୍ୟାମେରା ଖୋଲା ବେଳକୁ ପଳେଇଲା।
ଲଙ୍କା ଲାଗିକି ଆଳୁ କଷା।
ନା ନା ନା, ଲଙ୍କା ଦିଅନ୍ତୁ। Hello guys, welcome to the new vlog. ତ ସାଙ୍ଗମାନେ, ଆଜି ଆମେ ହସ୍ପିଟାଲ ଟିକେ ଯାଇଥିଲେ, ଟିକେ ଏମର୍ଜେନ୍ସି ଥିଲା, ତ ସନ୍ଧ୍ୟା ହେଇଗଲା ଆଉ ଭୋକ ବହୁତ ଦୂର ଲାଗିଲାଣି। ତ ସେଇଥିପାଇଁ ଆସିକି ପହଞ୍ଚି ଯାଇଛେ ଗୋଟେ ଷ୍ଟ୍ରିଟ୍ ସାଇଡ଼୍ରେ ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ଆମେ କ'ଣ ଖାଉଛୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ବାରମଜା ଷ୍ଟଲ୍ରେ। ତ ଚାଲନ୍ତୁ ସେଠି ଦେଖିବା କ'ଣ କ'ଣ ବନଉଛନ୍ତି ମଉସା ଆଉ ଖାଇକି ଏନ୍ଜୟ କରିବା।
ଗୋଟେ କିରା
ବୁଟ, ମଟର, ମୁଗ ମିଶେଇକି ଦିଅ।
20 ତ ଖାଇବ ନା ଚାରିଟା ଦେବି ଇଏ ପଡ଼ିବନି।
ଟିକେ ଟିକେ ଖାଲି ପକେଇଦେବ।
ଦେବି ତ ନା, ମୁଁ ସେ ନ ପଚାରିଲେ ଫେର କହିବେ କାହିଁ ଦେଲେନି, ମୁଁ ଆକୁ ପକେଇଦେବି ନା।
ଏଗୁଡ଼ା ଅଧିକା, ସେ ଖାଲି ଟିକେ।
ଆଉ ଗୋଟେ ପକେଇବ, ଦୁଇଟା ପକେଇବ।
ମୁଢ଼ି ନା? ହଁ, ପକେଇବା। ସେ ଦି ଚାରି ଜଣ ଖାଉଥିବେ ସିନା।
ନାହାନ୍ତି ଆଉ କିସ କରିବା?
ଖାଇବା ବାଲା ନା।
କେହି ନାହାନ୍ତି ଆଉ ଯାହା ମିଳିବ ସଂସ୍ଥା ଚାଲିବା ଦରକାର।
କେତେ କ'ଣ? 30 10।
30 10 40। ଖାଇବ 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 ଆଉ ରହିଲୁ କାହିଁକି? ମସ୍ତ ହେଇଛି। ସତ ନା ମିଛ କହୁଛୁ?
ପୁରା ନମ୍ବର ୱାନ୍।
ହଁ, ଖାଲି ଭିଡ଼ିଓ ହଉଛି ବୋଲି କହୁଛୁ ନା କିଛି ଆଉ?
ନା ନା, ପୁରା ଆକ୍ଚୁଆଲି ପୁରା ମସ୍ତ।
ହଁ। ବାସ୍, ଖାଇବ ନା। ଏଠିକା ପଳେଇଉଛି ଆଡ଼େ, ରହୁନୁ। 5 ଟଙ୍କା ଦିଅ, 5 ଟଙ୍କା ଦିଅ କହିଲା, ତାକୁ କ୍ୟାମେରା ଖୋଲା ବେଳକୁ ପଳେଇଲା। ମଉସା, ଆମକୁ ଗୋଟେ ଆଳୁ କଷା ଗୋଟେ ଦବ ମତେ। କେତେ ଟଙ୍କା ଆଳୁ କଷାଟା?
10 20।
20 ଟଙ୍କା ନେବା ନା? ହଁ, 20 ଟଙ୍କା ଗୋଟେ ଦେଇଦିଅ।
ନା, ଲଙ୍କା ଲାଗିକି ଆଳୁ କଷା।
ନା ନା ନା, ଲଙ୍କା ଦିଅନ୍ତୁନି।
ହଁ, ଦିଅନ୍ତୁ।
ଲଙ୍କା ଖାଇହେବନି, ଲଙ୍କା ଦିଅନ୍ତୁ। ସେଟା ରାଗ ହବନି ତ?
ନା, ଜଲଜିରା ରାଗ ହବ।
ହଁ, ନା, ସେଟା ପକେଇ ଦିଅ, କିଛି ଅସୁବିଧା ନାହିଁ।
ଲେମ୍ବୁ ଆଉ ଜଲଜିରା ପାଣି।
ହଁ, ବର୍ତ୍ତମାନ ଖିଆ ଚାଲିଛି ଆମର ଆଳୁ କଷା, ଯାହାର ଟେଷ୍ଟ ସେ ଯେ ପକେଇକି ଦେଲେ ସେ ଲେମ୍ବୁ ଆଉ ଜଲଜିରା ପାଣିଟା, ତା ଟେଷ୍ଟ ପୁରା ମସ୍ତ ଲାଗୁଛି ଆକ୍ଚୁଆଲି। ବର୍ତ୍ତମାନ ଗୋଟେ ଆଉ ଟେଷ୍ଟ କରିବା କେମିତିଆ ଟେଷ୍ଟ ହେଇଛି। ଲେମ୍ବୁଟା ଯେ ପକେଇଛନ୍ତି ମସ୍ତ ଲାଗୁଛି।
ଲେମ୍ବୁ ଆଉ ଟିକେ ଜଲଜିରା ପାଣି।
ସେଇଟା ପୁରା ଟେଷ୍ଟ ଏନହାନ୍ସ କରିଦେଉଛି, କ୍ୱାଲିଟି ଟେଷ୍ଟ। ଖାଇଯା, ମାଡ଼ି ଚାଲ। ଜବରଦସ୍ତ ଟେଷ୍ଟ ସାଙ୍ଗମାନେ, ଜବରଦସ୍ତ। ଆଗରୁ ମାର୍କେଟ ମାନେ ଟିକେ ଟିକେ ଫାଙ୍କା ଥିଲା, ଏବେ ଚାରିଆଡ଼େ ସବୁ ଷ୍ଟଲ୍ ହେଇଗଲାଣି। ହଁ, ଏଠି ଗୋଟେ ଗୁପଚୁପ୍ ଷ୍ଟଲ୍ ହେଇଛି, ଏଠି ସେ ମଉସାଙ୍କର ବାରମଜା ଷ୍ଟଲ୍, ଆଉ ସେଠି ବିକ୍ରି ହେଉଛି ଏଇ ଜାଗାରେ ବିକ୍ରି ହେଉଛି ଖାସି ମୁଣ୍ଡ, କୁକୁଡ଼ା ମୁଣ୍ଡ। ଜବରଦସ୍ତ ପୁରା ଟେଷ୍ଟ ତାର। ମୁଁ ଥରେ ଚାଖିଥିଲି, ଆଉ ଥରେ ଟ୍ରାଏ କରିବି। ଆମେ ଥରେ ଟ୍ରାଏ କରିବା ଖାସି ମୁଣ୍ଡ, ଅଣ୍ଡା, ଆଉ ଡିସ୍କୋ ବିକ୍ରି ହେଉଛି। ଡିସ୍କୋ ଆପଣ ତ ଜାଣିଥିବେ ନା? ଆପଣ ତ ନା ଶୁଣିନଥିବେ, ମଜା କରୁଥିଲି। ଠିକ୍ ଅଛି, ଆପଣ ଜାଣିଥିବେ। ତ ଏଠି ଆଉ ଦିନେ ଆମେ ଟେଷ୍ଟ କରିବା, ତାର ଟେଷ୍ଟ କେମିତି ଅଛି ଦେଖିବା। ତ ଆଜି ଦେଖିବା, ଆମ ସାଙ୍ଗ ଆଉ ଗୋଟେ ଆସି ପହଞ୍ଚି, ଦେଖିବା କ'ଣ କ'ଣ ସେ ଖାଇବ। ଯଦି ସେ ଖାଇଲା କିଛି, ତାର ଆଉ କିଛି ଭିଡ଼ିଓ ବନେଇ। ତ ଏଇ ଝିଅଟା ଆମକୁ କହୁଥିଲା 5 ଟଙ୍କା ଦିଅ, ଯେତେବେଳେ ମୁଁ କ୍ୟାମେରା ଖୋଲିଲି ସେ ଦୌଡ଼ିକି ପଳେଇଲା, ଆଉ ଜମା ମୁହଁ ଦେଖଉନି। ଦେଖିନେଲା, ଆଉ ମୁହଁ ଫୁହଁ ଦେଖଉନି, ଦୌଡ଼ିକି ପଳେଇଗଲା ପୁରା। ସାଙ୍ଗମାନେ, ଆମେ ଖାଇଲେ ବାରମଜା ଆଉ ଗୋଟେ ଆଳୁ କଷା ପ୍ଲେଟ୍। ଟଙ୍କା ନେଲେ ଭାଇ?
ଟୋଟାଲ ବାରମଜାଟା 20 ଟଙ୍କା, ଆଳୁ କଷାଟା 20 ଟଙ୍କା, ଟୋଟାଲ 40 ଟଙ୍କା।
20 ଟଙ୍କା। କ୍ୱାଣ୍ଟିଟି ବି ବଢ଼ିଆ ଥିଲା ଆଉ ଟେଷ୍ଟ ବି ମୁଁ ଟେଷ୍ଟ କଲି, ଟେଷ୍ଟ ପୁରା ମସ୍ତ ଅଛି। ଘରେ ବି ଏମିତିକା କରି ଆମେ ଖାଏ, ଭଲ ଲାଗେ, କିନ୍ତୁ ମାର୍କେଟରେ ଖାଇବାର ଗୋଟେ ମଜା ଅଲଗା ନା କ'ଣ କହୁଛନ୍ତି? ସେଠି କିସ ଖାଇବେ?
ରୋଟି।
ଯିବ ତ ଏଇ ପାଖରେ।
ରୋଟି ଘୁଗୁନି।
ଘୁଗୁନି ଦେଉଛନ୍ତି କି?
ୟେସ୍।
ଆଉ ପୁଚେ ଆମେ ତ ହସ୍ପିଟାଲରେ ଥିଲେ, ତ ବର୍ତ୍ତମାନ ଆସିছে ଟିକେ ରାତିରେ ଖାଇବା ପାଇଁ। ସାଙ୍ଗଟା ରହିବ ରାତିରେ, ତ ଏଠି ସେ ଖାଇବ ରୁଟି ଆଉ ଘୁଗୁନି। ତାର ବି ଫେଭରାଇଟ୍, ମୋର ବି ବହୁତ ଫେଭରାଇଟ୍, କିନ୍ତୁ ମୁଁ ଏଠି ଖାଇବିନି, ଘରେ ବି ଆମର ହେଇଛି। ତ ଚାଲନ୍ତୁ ଦେଖିବା ସେ କେମିତି ଖାଇଦେବ ଟିକେ ଶୀଘ୍ର ଶୀଘ୍ର, ତାକୁ ପୁଣି ନେଇକି ଯିବି ମୁଁ ଛାଡ଼ିବା ପାଇଁ। ତ ସାଙ୍ଗମାନେ, ସମସ୍ତ କାମ ଦାମ ସାରି ମୁଁ ଘରେ ଆସି ପହଞ୍ଚି ଯାଇଛି। ଆଉ ରାସ୍ତାରେ ସେଇ ଯେ ଛୁଆ ଗୁଡ଼ାକୁ ଦେଖିଲି, ଆକ୍ଚୁଆଲି ତାଙ୍କର ଗୋଟେ ଗ୍ୟାଙ୍ଗ ଅଛି, ହେଲା। ତ ସେମାନେ କ'ଣ କରନ୍ତି, ସବୁ ଏଇ ଦୋକାନ ଫୋକାନ ପାଖରେ ସବୁ ଠିଆ ହେଇଥିବେ ଯେ ଯିଏ ଯିବ ତାକୁ କହିବେ, "5 ଟଙ୍କା ଦିଅ ନା, 5 ଟଙ୍କା ଦିଅ ନା।" ହେଲା, ପଇସା ଆମେ ଦିଏ, କିନ୍ତୁ ମାନେ ସେଇଟା ଗୋଟେ ତାଙ୍କର ଅଭ୍ୟାସ ପୁରା ହେଇଗଲାଣି। ତ ଯାହା ବି ହଉନା କାହିଁକି, ତ ଭିଡ଼ିଓଟି ମୁଁ ଏଇଠି ଶେଷ କରିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିବେ ଏବଂ କମେଣ୍ଟ କରିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।